ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ପାଣି ପରି ପାଣି ନାହିଁ। କ'ଣ ନାହିଁ?
ଯୋଉ ସେଇ ଏତେଟା ଟାଇମ୍ ଭିଡ଼ିଓ ବନାନ୍ତି।
ଆମ ଗାଁକୁ ଯିଏ ଆସିଛି, ଯିବାର ବାଟ ଭୁଲିଛି, ହାୟ।
ଏଇଟା ମୁଁ ଡ୍ୟାନ୍ସ କରେ।
ଫେରିବାର। ହଁ, ତ ସବୁବେଳେ ଏଇଟା ଡାନ୍ସ କରୁ। ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ଆପଣମାନଙ୍କୁ ଆଉ ଏକ ଦମଦାର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଲକି ଜସ୍ମିତା ରାଉତ, 861 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ଯୋଡ଼ି ରୁହନ୍ତୁ। ଆଜି ଗୋଟେ ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିଛି। ପ୍ଲିଜ୍ ପ୍ଲିଜ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଛୋଟ ମୋର ଗାଁଟି, ଭୂଗୋଳେ ପୋଥି ପତରେ ତାର ନଥାଉ ପରା ନାଟି, ଛୋଟ ମୋର ଗାଁଟି। ଆସନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି ଆଉ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଚାଲନ୍ତୁ ଯିବା। ଆଜି ଗୋଟେ ନୂଆ ବହୁତ ହିଁ ବଢ଼ିଆ ଜାଗା ଆପଣମାନଙ୍କୁ ବୁଲେଇ ନେବି। ଆସନ୍ତୁ ଯିବା। ଆସନ୍ତୁ, ଆଜି ମୁଁ ବୁଲେଇ ନେବି। ଆଜି ଏଇଟା ଆମ ଗାଁ ସାଙ୍ଗମାନେ, ଦେଖନ୍ତୁ। ଏଇ ଦେଖନ୍ତୁ, ଆମ ହନୁମାନ ଠାକୁର ଦେଖନ୍ତୁ ଆମ ଗାଁରେ। ଏଇଠି ଦେଖନ୍ତୁ ଆମ ବାବାଙ୍କୁ, ହନୁମାନ ବାବାଙ୍କୁ ଦେଖନ୍ତୁ। ତାଙ୍କ ମନ୍ଦିର ଏଇଟା। ଆମ ଗାଁ ଷ୍ଟାର୍ଟରେ ରହିଛନ୍ତି। ଆମ ଗାଁରେ ବହୁତ ମାନନ୍ତି ହନୁମାନଙ୍କୁ। ଏଇଠି ଦେଖନ୍ତୁ, କେତେ ବଡ଼ ଗୋଟେ ଓସ୍ତ ଗଛ ରହିଛି। ଏଇଟା ଆମ ଗାଁ କ୍ଲବ୍ ଘର। ଏଇଟା ଆମ ଗାଁ ଚାନ୍ଦିନୀ। ଏଇଠି ଆମର ଅଷ୍ଟମ ପ୍ରହରୀ ହୁଏ। ଏଇ ଦେଖ, ଆମର ଚାଲି ଚାଲି ଆସୁଛନ୍ତି ରାନୀ ମ୍ୟାଡ଼ାମ। ଆଜି କଥାରେ ନାହିଁ, ଗାଁର ମାନେ କଥା କିଛି ନିଆରା। ତ ଆଜି ରାନୀର ମୋର ପୁରା ବୁଲିବାକୁ ଯିମୁ, ପୁରା ମଜାମସ୍ତି କରିମୁ। ଆଉ ରାନୀ ଆସିଗଲା ସାଙ୍ଗମାନେ, ଦେଖନ୍ତୁ। ରାନୀର ମୋର ଆଜି ଯିବୁ, ଆପଣମାନଙ୍କୁ ବହୁତ ହିଁ ପୁରା ବଢ଼ିଆ ବଢ଼ିଆ ଜାଗା ବୁଲେଇବୁ। ଆପଣମାନେ ଆମ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓରେ କ'ଣ ସବୁ ଚାଲିଛି, ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବହୁତ ହିଁ ଛୋଟବେଳର ଆମର ସ୍ମୃତି ରହିଛି। ଏଇଟା ହେଲା ଆମ ଗାଁ ସ୍କୁଲ। ମୁଁ ଆଜି ଯେଉଁ କହୁଥିଲି ଆପଣମାନଙ୍କୁ ଭଲ ଜାଗାକୁ ବୁଲେଇ ନେବି, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଲା ଆମ ଗାଁ ସ୍କୁଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଗାଁ ସ୍କୁଲ। ଆଉ ଚାବି ତ ପଡ଼ିଛି, ମୁଁ ଭିତରକୁ ଯାଇପାରିବିନି, ଖୋଲା ଥିଲେ ହୁଏତ। ହଁ, ବୁଲିକି ଯିବା, ବାଟ ଅଛି ନା? ହଉ, ରାନୀ କହିଲାଣି ସେପଟେ ଅଛି। ମୁଁ ଯଦି ଆସେ, ଟାଇମ୍ ପାଏ, ତାହେଲେ ନିଶ୍ଚିତ ବୁଲେଇବି। ଦେଖନ୍ତୁ ଆମ ଗାଁ ସ୍କୁଲ। ଏଇ ସ୍କୁଲରେ ରାନୀର ମୋର ପଢ଼ିକି ବଡ଼ ହେଇଛୁ। ମାନେ ପ୍ରଥମ ଆମର, ମୁଁ ଯେଉଁ କହିଥିଲି ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ବୁଲେଇ ନେବି, ସେଇଟା ହେଲା ମୋ ଗାଁ। ଦେଖନ୍ତୁ, ଏଇଟା ହେଲା ଆମ ଗାଁର ରାସ୍ତା।
ସୁନ୍ଦର ଲାଗୁଛି ନା?
ହଁ, ନିହାତି।
ଗାଁ ଆକ୍ଚୁଆଲି ମାନେ ମୁଁ ମୋ କଥା କହିବି, ମୁଁ ଭୁବନେଶ୍ୱରରେ ଆକ୍ଚୁଆଲି ଏଇ
ମାନେ ସହରରେ ସେସବୁ କିଛି ନଥାଏ। ଗାଁରେ ଯେଉଁ ମଜା ମସ୍ତି ରହିଛି, ସେସବୁ କିଛି ନଥାଏ। ଗାଁ ହିଁ, ଗାଁର କଥା କିଛି ନିଆରା। ଗାଁର ପାଣି ପବନ ବହୁତ ମିଠା।
କେତେ ସୁନ୍ଦର ଲାଗୁଛି ଆଜି।
ଆଉ ବିଶେଷ କରି ସତ କଥା, ରକ୍ତରେ ରକ୍ତ ହିଁ ରକ୍ତକୁ ଟାଣେ।
ବହୁତ ସୁନ୍ଦର ଲାଗୁଛି।
କାରଣ ଆମେ ଛୋଟବେଳୁ ଦି ଜଣ ମିଶିକି ପାଠ ପଢିଛେ, ବଡ଼ ହେଇଛେ, କେତେ ମଜା ମସ୍ତି କରିଛୁ।
ଆମେ ଛୋଟ ବଡ ମାନୁନା, ଆମେ ସବୁ ଛୋଟ ବଡ ମାନୁନା, ଆମେ ମିଶିକି ଖାଇଛୁ।
ମୁଁ ଅବଶ୍ୟ ତାର ବୟସରେ କିଛି ଫରକ ନଥାଏ ତ ସେଥିପାଇଁ ମୁଁ ତାର
ବୟସରେ କିଛି ଫରକ ନଥାଏ। ମତେ ବେଶୀ ଭିଉ ଦେଖିଲେ ଏଇଗୁଡ଼ା କେତେ ସୁନ୍ଦର ଲାଗୁଛି।
ଏଇଟା କଣ ଦେଖୁଛନ୍ତି? ଏଇଟା ହେଲା ଆମ ହଲର, ମାନେ ମୁଢି ଚୁଡା ଧାନ ଭଙ୍ଗାଯାଏ, ଏଇଟା ହେଲା ଆମ ହଲର।
ଯୋଉ ମୁଢି ଚୁଡା ଆଉ କେତେ ସୁନ୍ଦର ଲାଗୁଛି।
ଏଇ ଟିକେ ରହ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ଭିୟୁଟା କେତେ ସୁନ୍ଦର। ଚାରିଆଡ଼େ ଖାଲି ସବୁଜମୟ ସବୁଜ, ବଢିଆ ଲାଗୁଛି ନା? ଦେଖନ୍ତୁ ଆମ ଗାଁର ଭାଗବତ ଟୁଙ୍ଗି। ଏଇଠି ଆମର ଶ୍ରୀକୃଷ୍ଣଙ୍କୁ ଯୋଉ ପୂଜା କରନ୍ତି, ନାମ ଧରନ୍ତି। ହଁ, ଦୋକାନଟା ଆମେ ଛୋଟବେଳେ ସବୁବେଳେ ଆସୁ। ଏଇଠି ଛଣାଛଣି ହୁଏ, ବରା ପକୁଡ଼ି। ଏଇଟା ଭାଙ୍ଗି ଯାଇଛି ଅବଶ୍ୟ, କିନ୍ତୁ ଏଇ ଦୋକାନରେ ବହୁତ ସ୍ମୃତି ରହିଛି ଆମର। ଏଇ ଦେଖନ୍ତୁ ସାଙ୍ଗମାନେ, ପାଖାପାଖି ହେଇଗଲୁଣି ପୁରା।
ପାଖାପାଖି
ବଢ଼ିଆ ଜାଗାଟା ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଲୋ ରାନୀ, ଆମେ ଯୋଉ ଆସନ୍ତି ଏଇଠି ଗୋଟେ ସ୍କୁଲ, ଯୋଉ ଯେତେବେଳେ ଯାଆନ୍ତି ମହାନ୍ତିପଡ଼ା ସ୍କୁଲ, ଏଇଠି କ'ଣ କାଠ ପୋଲ ଥିଲା ନୁହେଁ କି?
ପୋଲ ଥିଲା ଆଗରୁ, କାଠ ପୋଲ ଥିଲା।
ଏଇଠି କ'ଣ କହନି ଆମର ଥିଲା, କ'ଣ କହନି, ଏଇଠି ଗୋଟେ କଦମ୍ବ ଗଛ ଥିଲା। ଅଛି ବେ? ଅଛି ବେ, ହେଇ ଦୂରରେ ଟିକେ ଅଛି। ଆଉ ଏଇଠି ଯୋଉ ଆମର ଦୋଳି ଲାଗେ ନୁହେଁ କି, ହେଇ ଯୋଉ ଗଛଟା କାଟି ଦେଇଛନ୍ତି, ଉସ୍ତ ଗଛଟା, ରଜରେ ପୁରା ଦୋଳି ଦୋଳି ଏଇ ପଡ଼ିଆରେ ଲାଗେ।
ଏପଟେ ବି ଲାଗେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ଆମ କ'ଣ ଗ୍ରାମ ଦେବୀ ବାଲ। ଏଇଟା ହେଲା ଆମ ଗ୍ରାମ ଦେବୀ। ଏଇଟା ହେଲା ଆମ ଗ୍ରାମ ଦେବୀ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ ଆମ ଗ୍ରାମ ପଞ୍ଚାୟତ।
ଫାଇନାଲି।
ଫାଇନାଲି ଆସିକି, ହଁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଯୋଉଠି ଆସିବାର ଥିଲା, ମାନେ ମେନ୍ ଜାଗାଟା। ବହୁତ ହି ଖୁସି ଲାଗୁଛି ବହୁତ ଦିନ ପରେ। ସତ କଥା ସାଙ୍ଗମାନେ, ଆମେ ଦି ଜଣ ମିଶିଛୁ।
ମୁଁ କେବେ ବି ଆସିନଥିଲି, ମାନେ ଆସେ।
ଏଇଠିକି ମୁଁ କଣ ଆସିନା, ମ୍ୟାରେଜ ପରଠାରୁ ମୁଁ ଆସିନି ଲୋ।
କାହିଁକି ନା ଆସେ।
ତଳକୁ ଯିବା ନା ଉପର ବାଟେ? ତଳେ କିନ୍ତୁ ବଢିଆ ଲାଗିବ, ଭିଉଟା ବହୁତ ହିଁ ସୁନ୍ଦର ହବ। ସାଙ୍ଗମାନେ, ଫାଇନାଲି ଆସିଛୁ ଆମେ ନଦୀକୁ, ଯୋଉଟା ଆମ ଗାଁରେ ସାଳନ୍ଦୀ ନଦୀ ବହି ଯାଇଛି। ତ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ବହୁତ ସାରା ପାଣି ବର୍ଷା ଦିନ।
ଯୋଉମାନେ ଆକ୍ଚୁଆଲି ଆମେ କ'ଣ ଗାଁରେ ଜନ୍ମ ହେଇଛୁ, ଗାଁରେ ବଢିଛୁ, ତ ସଡନ୍ ଯାଇକି ଆମେ ଆଉ କୋଉଠି ରହିଲା ବେଳକୁ ଆମକୁ ଏତେ ଭଲ ଲାଗୁନି। ଯୋଉଟା ସତ କଥା।
ଆମକୁ ଭଲ ଭଲ ଲାଗିଲେ ବି କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ, ମାନେ ସେଇଠି ଆଡ଼ଜଷ୍ଟ ଆମକୁ କରିବାକୁ ପଡ଼ୁଛି।
କି bad
ବାକି କିନ୍ତୁ ଆମେ ଗାଁ ପାଣି ପବନ କେବେ ଭୁଲି ପାରିବାନି ନା। ଆମ ଜୀବନଟା ବା ଏଇଠି ଅଛି। ଏଇଠି ଆମେ ଯେତେବେଳେ ସ୍କୁଲ ଯାଉ, ଏଇପଟେ ଚାଲି ଚାଲି ଯାଉଥାଉ, ସେତେବେଳେ ତ ମାନେ ମୋ ପିରିୟଡ଼ କଥା କହୁଛି, ମାନେ ସାଇକେଲଟା ଥିବନି, ଚାଲି ଚାଲି ଯାଉଥିବୁ, ଏଇଠି ନଦୀରେ ତଳକୁ ଅନଉଥିବୁ, ଦେଖୁଥିବୁ। ସେତେବେଳେ କାଠ ପୁଲ ଥିଲା।
ଆମେ ବି ସବୁ
ସାଙ୍ଗମାନେ ଦେଖନ୍ତୁ, କେତେ ସାରା ପାଣି, ପୁରା ନଦୀରେ ପାଣି ପୁରା ଭରି ଭରିକି ଅଛି। ଏଇଠି ଥରେ ଆମର ମଝିରେ ନା ଲୋ ରାନୀ, ଯୋଉ ଶୁଣାଗଲା, ପୁରା ଇଣ୍ଟରେଷ୍ଟିଂ ନା, କୁମ୍ଭୀର ଭାସି ଆସିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଭିଉଟା ପୁରା ମସ୍ତ ଅଛି। ରାନୀ, ତଳକୁ ଯିବା ଲୋ। ରାନୀ, ତଳକୁ ଯିବା। ହଁ ଲୋ, ଦେଖନି, ପୁରା ଭିଉଟା ବହୁତ ହିଁ ବଢ଼ିଆ। ବର୍ଷା ଦିନେ ଯେତେବେଳେ ପାଣି ବହୁତ ସାରା ଏମିତି ପୁଲ ପାଖାପାଖି ପୁରା ଫୁଲ୍ ହେଇଯାଏ, ଯେତେବେଳେ ପାଣି ଆସିଥାଏ, ଆମେ ସବୁ ଏଇଠିକି ଆସିଥାଉ। ଦେଖ, ନଦୀର କୁଳୁ କୁଳୁ ଶବ୍ଦ ପୁରା କାନ ପୁରା କେତେ ସୁନ୍ଦର ଭାବେ, ମାନେ ଶାନ୍ତି ଥାଏ ଗୋଟେ ନଦୀ। କେତେ ସୁନ୍ଦର ଭାବେ ଦେଖାହେଉଛି ଭିଉଟା। ୱାଓ, ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ଲାଗୁଛି। ନଦୀର ଯେଉଁ ପାଣିର କୁଳୁ କୁଳୁ ଶବ୍ଦଟା ପୁରା ନିଆରା, ବହୁତ ହି ସୁନ୍ଦର। ପାଣି ପବନରେ ଆମେ ବଢ଼ିଛୁ। ଏଇ ଏତେ ବଡ଼ ପଡ଼ିଆ। ଏଇପଟେ ଆମର ରଜ ବେଳେ ଆମର ଦୋଳି ଲାଗେ, ଦୋଳି ଖେଳିବା ପାଇଁ ଆମେ ଆସୁ। କେତେ ସାରା ମଜାମସ୍ତି ହୁଏ ସବୁ। ଫାଇନାଲି ଆସିକି ପହଞ୍ଚିଗଲୁ ନଦୀ ପଠାରେ। କେତେ ସୁନ୍ଦର ହେଇଛି। ଆମେ ଏବେ ବ୍ରିଜ୍ ଉପରେ ଅଛୁ। ବହୁତ ହି ସୁନ୍ଦର ଭିଉ ଆସୁଛି, ଦେଖନ୍ତୁ ସାଙ୍ଗମାନେ। ଆଗକୁ କେତେ ଆଗକୁ ଯିବା? ନା ସେଣେ ଯିବାନି, ନା ସେଣେ ଯିବାନି, ଏ ସେଣେ ଯିବାନି। ଏଇ ପୁଲ ଉପରେ କିଛି କୁହ ରାନୀ, କିଛି କୁହ ନଦୀ ବିଷୟରେ, କ'ଣ ଭଲ ଲାଗେ? ଆମେ
ଏଇଟା ହେଲା ଆମ ସାଳନ୍ଦୀ ନଦୀ, ଯୋଉଟାକି ଆମ ଭଦ୍ରକର ଆଗରପଡ଼ାରେ ଏଇଟା ଅବସ୍ଥିତ ସାଳନ୍ଦୀ ନଦୀ। ତ ଆମେ ଛୋଟରୁ ଆକ୍ଚୁଆଲି ଏଇଟା ଆମର
ହଦଗଡ଼ରୁ ବହି ଆସିଛି ଏଇ ନଦୀଟି।
ବହି ଆସିଛି, କିନ୍ତୁ ଏଇଟା ଆମର ଆକ୍ଚୁଆଲି କାଠ ପୋଲ ଥିଲା। ଆମେ ପଢିଲା ବେଳକୁ ମେ ବି ହେଇଯାଇଥିଲା।
ହଁ ହଁ
କିନ୍ତୁ ତା ପୂର୍ବରୁ କାଠ ପୋଲ ଥିଲା, ଯୋଉଟାକି ବହୁତ
ମୁଁ ଏଠି ପଢି ନାହିଁ, ମୁଁ ପଳେଇଲି ଗାର୍ଲସ ସ୍କୁଲ।
Girls school. ହଁ, ତ ଏଇଟା କିନ୍ତୁ ମୁଁ ପଢିଛି ଏଇଠି। ମୁଁ ଏଇଠି ମହାନ୍ତିପଡ଼ା ଆଶାମଣି ଉଚ୍ଚ ବିଦ୍ୟାପୀଠର ଷ୍ଟୁଡେଣ୍ଟ।
ମୁଁ ଗାର୍ଲସ ସ୍କୁଲରେ ପଢିଲି, ତ ମୁଁ ମାର୍କେଟ ପଳେଇଲି, ଏପଟେ ଆଉ ଆସିନାହିଁ।
ଏଇପଟେ ଆମେ ସ୍କୁଲ ଯାଉ। ସେ ଦିଦି ଆସନ୍ତିନି, ଆସନ୍ତି ଏମିତି ବେଳେ ବେଳେ ଆସନ୍ତି, କିନ୍ତୁ ଆସନ୍ତିନି।
ଆଉ ବେଶୀ ମଜା ହୁଏ କହ କାର୍ତ୍ତିକ ପୂର୍ଣ୍ଣିମାରେ।
ହଁ, ତ କାର୍ତ୍ତିକ ପୂର୍ଣ୍ଣିମାରେ ଆକ୍ଚୁଆଲି ଆମେ ଏଇଠିକି ଗାଧେଇବାକୁ ଆସୁ।
ଆସୁ, ରାତିରେ ଉଠିକି ଡଙ୍ଗା ବସେଇ ଜେଜେମା ମାନଙ୍କ ସହିତ କେତେ ହୁଏ ନା।
ମଜା ହୁଏ। ଆଉ ଏଠି ଆକ୍ଚୁଆଲି ଏଇଟା ଗାଁ ଯେହେତୁ ଆମେ ଭିଡ଼ିଓ କରୁଛୁ, ତ ସମସ୍ତେ ଯାଉଛନ୍ତି, ହସୁଛନ୍ତି ଅନେଇକି, ଏଇଟା ବି ଖୁସି ଲାଗୁଛି।
ବହୁତ
ବହୁତ ବଢ଼ିଆ ଖୁସି ଲାଗୁଛି।
ପବ୍ଲିକ ପ୍ଲେସଟା, ଆଉ କ'ଣ ଅଛି?
ଆଉ କ'ଣ କହିବି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉ, ନେଚର ତ ପୁରା ମସ୍ତ ଅଛି। ଆଉ ଏଇଟାକୁ ମୁଁ ବହୁତ ମିସ୍ କରିଥିଲି, ଫାଇନାଲି।
ଗୋଟେ ଗୀତ ଗାଇଦବା, ଗୋଟେ ଗୀତ ହେଇଯାଉ।
ଛୋଟ ମୋର ଗାଁଟି,
ଭୂଗୋଳେ ପୋଥି ପତରେ ତାର ନଥାଏ।
ହେଲେ ଗାଁଟା ନା ଆମର ବହୁତ ବଡ଼। ଆଜି ନଦୀ ପଠାକୁ ଆସିକି ସତ କଥା, ଆଜି ଭିଡ଼ିଓଟା ପୁରା ମାନେ ବୋବାଲିଆ ଭିଡ଼ିଓଟା ହେଲା ସତ କଥା।
Reels, reels.
ବହି ପୁରା ଜଳିଲା। ଆଜି ବି ରିଲ୍ସ ବି ଗୋଡ଼ାଏ ହବ, ମଜା ମସ୍ତି ଆଜି।
ଏଇ ପ୍ଲାନିଂଟା ଆକ୍ଚୁଆଲି ମୋର ଥିଲା।
ସବୁ କ୍ରେଡିଟ୍ ରାନୀକି ଯାଉଛି, କାରଣ ସିଏ ହିଁ ମତେ ଫୋନ କରିକି ଡାକିଲା।
କହିଲି, ଦିଦି ଚାଲ ଯିବା, ଯେହେତୁ ତମେ ଅଛ, ତମେ ବି ବହୁତ ଦିନ ହେଲା ଯାଇନଥିବ, ମୁଁ ବି ଆସିନି, ତ ଚାଲ ଯିବା ଦି ଜଣ। ଦେଖ, ଆଜିକା ଜୀବନ କାଲି ନାହିଁ ହେଲା। ରାଗ, ରୁଷା, ଯୋଉ ଅହଙ୍କାର, ଗର୍ବ, ଏଇଗୁଡ଼ା ଆଜ୍ଞା ଭଲ ନୁହଁ।
Seriously?
ତାଙ୍କ ପାଖରେ, ମୋ କହିବା କଥା, ତାଙ୍କ ପାଖରେ କମ୍ ପଇସା ଥାଇପାରେ କିନ୍ତୁ ବହୁତ ବଡ଼ ମନ ଥିବ। ମୋ ପାଖରେ ବହୁତ ପଇସା ଥାଏ କିନ୍ତୁ ମୋ ମନଟା ଟିକେ କମ୍ ଥିବ। ତ ସେଇ ଟାଇପ୍ର ସମସ୍ତେ ମିଳିମିଶି ଚଳ, ଭଲରେ ଚଳନ୍ତୁ।
ନାଇଁ।
ଆଉ ମତେ ତ ମୁଁ ସିରିୟସଲି ସମସ୍ତେ ମିକ୍ସିଂ, ଆପଣମାନେ ତ ଦେଖିଥିବେ ମୁଁ ମିକ୍ସିଂ।
ନିହାତି।
ଦିଦିଙ୍କ ସହିତ
ଜୀବନର ବାସ୍ତବତାକୁ ବୁଝନ୍ତୁ ବହୁତ ହି, ମାନେ ସତ କଥା, ସିଏ ଯେଉଁଟା କହିଲା, ଆଜିର ଜୀବନ କାଲିକି ନଥାଏ। ଜୀବନ ପାଣି ଫୋଟକା ସହିତ ସମାନ କରିଛନ୍ତି। କାହିଁକି କରିଛନ୍ତି? ଏଇଥିପାଇଁ ତ, କାରଣ ମଣିଷ, ମୁଁ ଏଇ ରାନୀର ମୋର ଆଜି ଏତେ ମସ୍ତି କରୁଛୁ, କିଏ କହିପାରିବ କ'ଣ ହବ ଆମ ସହିତ? ତ କେହି ଜାଣିନାହାନ୍ତି। ସବୁବେଳେ ଚିଲ୍ ରୁହନ୍ତୁ ବାସ୍, ମାନେ ସବୁ ସମୟକୁ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ।
ସତ କଥା, ଜୀବନଟା କିଛି ନାହିଁ, ସମସ୍ତେ ମଜା ମସ୍ତି ଏନ୍ଜୟ କର, ସମସ୍ତଙ୍କୁ ସପୋର୍ଟ କର।
ନିହାତି।
ମୁଁ ମୋ ଜାଣିବାରେ ମୁଁ ଚାହେଁ କି ମୁଁ ଯୋଉଠି ଅଛି, ଆଉ ଗୋଟେ ବି ଯାଇକି ସେ ସେଇଠି ପହଞ୍ଚିବ ଆଉ ଜଣେ। ତ ମୁଁ ଚାହେଁ ଦିଦିଙ୍କର ତ ବହୁତ ଭଲ ଭ୍ୟୁ ଚାଲିଛି, ଭଲ ଚାଲିଛି, ତ ଦିଦି ବି ବହୁତ ଡେଭଲପ୍ କରନ୍ତୁ ଆଉ ତାଙ୍କୁ ସପୋର୍ଟ ମିଳୁ।
ଗୋଟେ କଥା ପଚାରିମି, ଯୋଉ ଛୋଟବେଳେ ଲୁଚିକି ଆସିକି ଗାଧେଇକି ଗଲା ପରେ ଯୋଉ ମାଡ଼ଟା ହୁଏ, କହିଲୁ ଟିକେ ସେଇ ବିଷୟରେ ଟିକେ।
ଆକ୍ଚୁଆଲି ଆମେ ଛୋଟ ଯେତେ ମାନେ ଛୋଟ ଯେତେବେଳେ କ୍ଲାସ୍ 3-4ରେ ପଢୁଥିଲୁ କି ତାଠୁ ବି କମ୍ ଥିଲୁ, ଗୋଟେ
ନା, କ୍ଲାସ୍ 3-4 ନୁହେଁ, ମତେ ଲାଗୁଛି 5, କାରଣ ଏତେ ଛୋଟବେଳେ ଛାଡୁ ନଥିଲେ। ହଁ, ମନେ ପଡୁନି।
ମାନେ ଟିକେ ଛୋଟ, ହଁ, ମନେ ପଡୁନି ଠିକ ସେ, କିନ୍ତୁ ଆମେ ଗୋଟେ ଡ୍ରେସ୍ ନେଇକି ଆସିଥିବୁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିବୁ, ଗାଧେଇ ପଡିବୁ।
ମାନେ କେହି ଜାଣିପାରିବେନି ବୋଲି ଘରେ।
ତା
ଏଇଠି ଗାଧେଇବା ପାଇଁ ଆମେ କେତେ ମାଡ଼ ଖାଇଛୁ ବାସ୍ ନଦୀରେ, ବାସ୍ ଆମର ଗାଧେଇବାର।
ଆଉ ଗଣ୍ଡ ଯୋଉ ଥାଏ, ସେ ଗଣ୍ଡରେ ବି ଆମେ ଥରେ ଆମେ ମାନେ ଗଣ୍ଡ ଭିତରକୁ ଆମେ ପଳଉ, ମାନେ କମ୍ କମ୍ ପାଣି ଥାଏ, ପଳଉ।
ଆମ ଭାଗ୍ୟ ଭଲ, ଆମେ ବଞ୍ଚି ଯାଇଛନ୍ତି ଆଉ।
ବଞ୍ଚି ଯାଇଛୁ। କିନ୍ତୁ ନା ନା, ସେମିତି କେହି କରିବେନି, ମୁଁ ରିକ୍ୱେଷ୍ଟ କରୁଛି, ଛୋଟ ଛୁଆ ମାନେ ବହୁତ
କେବେ ବି ଆସିବେନି, ଆମେ ସେମିତି କିଛି କହିବା ପାଇଁ ମାନେ
କିନ୍ତୁ ଆମେ ଲୁଚିକି ଆସିକି ଡ୍ରେସ୍ ଚେଞ୍ଜ କରିକି ପୁଣି ଉଦା ଲୁଗା ଜର ରଖିଦେଇକି ପଳଉ।
ଗଲା ପରେ ବି ମାଡ଼ ଖାଇଛୁ।
ଏମିତି type ର ମଜା।
ଗଲା ପରେ ବି ମାଡ଼ ଖାଇଛନ୍ତି ନା, ସେସବୁ ବେଳର ବହୁତ ହି
ମାଡ଼ ଏଇ time ର ସ୍ମୃତି। ଆଉ ଆପଣମାନେ ଯୋଉଠୁ ବି ଥାଆନ୍ତୁ ନା କାହିଁକି, ଯୋଉ ଗୋଟେ ହେବି, ମାନେ ମୁଁ ଭଦ୍ରକର ଝିଅ, ଆଗରପଡ଼ା ଗାଁ, ମାନେ ମୁଁ ଗୋଟେ ଗାଁରୁ, ତ ମୁଁ ଗୋଟେ ଗାଁରୁ ବିଲଙ୍ଗସ୍ କରେ। ମୁଁ ଭୁବନେଶ୍ୱର ପଳେଇଛି, କିନ୍ତୁ ମୋତେ ସେଠି ସିରିୟସଲି କହୁଛି, ମୋତେ ଏଇ ଟାଇପ୍ର ଫିଲିଙ୍ଗସ୍ ଆସେନି କି କିଛି ଭଲ ଲାଗେନି। ଆମେ କିନ୍ତୁ କେବେ ମୁଁ କେବେ ଭାବିନି, କିନ୍ତୁ ମୁଁ ସବୁବେଳେ ଭାବେ ମୋ ଗାଁ ଭଲ, ମୁଁ ଭଲ, ଆଉ ମୋ ପରିବେଶ ଭଲ, ଆମ ଗାଁ ଲୋକମାନେ ଭଲ।
ନିହାତି, କାରଣ ଗାଁର ପାଣି ପବନ କୋଉଠି ହିଁ ମିଳିବନି। ଫ୍ରେଣ୍ଡସ୍, ଆମର ମଜାମସ୍ତି ସରିଗଲା, ଆପଣମାନଙ୍କୁ ତ ସବୁ ଜାଗା ବୁଲେଇଲୁ। ଏଇଠି ବ୍ଲଗ୍ଟି ଶେଷ କରୁଛି। ନେକ୍ସଟ ଭିଡ଼ିଓ
ରିଲ୍ସ ପୁରା ଉଠିଛି।
ପୁରା ଉଠିଛି ଆଜି।
ଫଟୋ ବି।
ଫଟୋ ବି ଆଉ ସବୁ ଆପଣମାନଙ୍କ ସହିତ ସେୟାର କରାଯିବ।
ଆଉ ଏଇ ଜସ୍ମିତା ଆଉ ଈଶାନ ସେପଟେ କାନ୍ଦିଲେ।
ସେପଟେ କାନ୍ଦିଲେନି, ଠିକ୍ କଥା। ନେକ୍ସଟ ଭିଡ଼ିଓ ଦେଖାଯିବ।
ରହିଲୁ।
ମାନେ ଘରେ ପୁରା କାନ୍ଦିକି ବ୍ୟସ୍ତ ହେଲେଣି, ମୋ ଭାଉଜ ମଧ୍ୟ କଲ୍ କଲେଣି, ତ ମୁଁ ଏବେ ଘରକୁ ଯାଉଛି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ।